ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାଠାରେ ଦୀର୍ଘ 3 ଦିନ ଧରି ବେଣୁଧର ନାୟକ ଅଲ୍ ଇଣ୍ଡିଆ ଫୁଟବଲ ଟୁର୍ଣ୍ଣାମେଣ୍ଟ ଖୁବ୍ ଧୁମଧାମରେ ଆରମ୍ଭ ହୋଇଯାଇଛି। ଆଦିବାସୀ ବହୁଳ ଅଞ୍ଚଳ ଭାବରେ ପରିଚିତ ସୁନ୍ଦରଗଡ଼ ଜିଲ୍ଲା, ଯେଉଁଠି କ୍ରୀଡ଼ା କ୍ଷେତ୍ରରେ ସଦାସର୍ବଦା ଆଗୁଆ ଜିଲ୍ଲା ଭାବରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ସୁନ୍ଦରଗଡ଼। ଏହି ଉଦ୍ଘାଟନୀ ମ୍ୟାଚ୍ରେ ମୁଖ୍ୟ ଅତିଥି କୋଇଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ରମେଶ ହାଁସଦା, ସମ୍ମାନୀୟ ଅତିଥି କୋଇଡ଼ା ତହସିଲଦାର ଦୁର୍ଯ୍ୟୋଧନ ଭୋଇ, ସମାଜସେବୀ ଅଶୋକ ନାୟକ, କୋଇଡ଼ା ଥାନା ଅଧିକାରୀ ସୁଶାନ୍ତ ଦାସ, ଏସ୍ପି ମିନେରାଲ ଏମ୍ଡି ଶ୍ରୀ ସତ୍ୟନାରାୟଣ ସାହୁ ପ୍ରମୁଖ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ ଶ୍ରୀ ହାଁସଦା ପତାକା ଉତ୍ତୋଳନ କରି ଖେଳ ଆରମ୍ଭ କରିଥିଲେ। ଉଦ୍ଘାଟନୀ ମ୍ୟାଚ୍ର ୱେଷ୍ଟବେଙ୍ଗଲ ସହିତ କଟକ ମଧ୍ୟରେ ହୋଇଥିବା ବେଳେ ଏହି ଟୁର୍ଣ୍ଣାମେଣ୍ଟ ଆଠଟି ଦଳ ଭାଗ ନେଉଥିବା ସୂଚନା ମିଳିଛି। କୋଇଡ଼ାରୁ ଲମ୍ବୋଦର ବାରିକଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।